ମୁଁ ଗଞ୍ଜାମିଆ ଟୋକା।
ଗଞ୍ଜାମିଆ ବୋଲେ ପଠାଣ।
ଏ ଗଞ୍ଜାମ ଆସ୍କା ଟୋକା।
କଣ?
ଟୋକା।
ତୁ ଗଞ୍ଜାମରୁ ଆସିକା?
ଆଜ୍ଞା।
ତୁ ଯଦି ଗଞ୍ଜାମରୁ ଆସିକା ଟୋକା।
ଆଜ୍ଞା।
ଆଚ୍ଛା, ତତେ ହେଲେ ପରୀକ୍ଷା କରାହବ।
କଣ?
ତମ ଆସ୍କାରେ କଣ ଶସ୍ତା?
ଆମ ଆସ୍କାରେ କଦଳୀ ଶସ୍ତା।
ସତ କଥା।
ଠେଲା ଗାଡ଼ିରେ ବିକନ୍ତି ଆ କଦଳୀ କଦଳୀ କାଲା କାଲା।
ଏଇ।
ଡାକିଦେବି ଆଜ୍ଞା।
ଏଇ।
ଏ।
ଯାହା କରିବ ନାମ କରିବି, ସିନେମା ଦେଖାଇ ନେବି।
ଘରେ ତ ବସିବ।
ରୋଷେଇ ନ କରି କଦଳୀରେ ଖୁଆଇବି। ଆହ ଆହ। ବନିଆରେ ବସାଇ ଫଟ ବଡ଼ କରି ଚଲେଇବି। ଫଟ ବନିଆରେ ବସାଇ ଫଟ ବଡ଼ କରି ଚଲେଇବି। ଫଟ ବଡ଼ ହେବ ନାଇଲ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବି। ଯାହା କରିବ ନାମ କରିବି, ସିନେମା ଦେଖାଇ ନେବି।
ଆଇଲା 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 ଆଇଲା।
ଆଇଲା।
ଆଇଲା ଆଜ୍ଞା।
ଏଇଠି ତାକୁ ମହାପ୍ରଭୁ କଥା।
ए महाप्रभु, महाप्रभु କଥା।
ମହାପ୍ରଭୁ।
ओ सुनिए सुनिए, मेरा औरत, मेरा भाभी, मेरा हस्बैंड।
କି ମହାପ୍ରଭୁ କଥା ରେ?
उधर से आएंगे, उधर से आएंगे, उधर से खड़ा रहो।
हाँ।
उधर से अर्जुन महाप्रभु विजय करेंगे।
हाँ।
तुमने को चंचल झाड़ू मार चल जाएंगे ना तो फेड़ा फेड़ा कर मार देंगे।
ଏଠି କଣ ବାତ?
ଆଣ୍ଠୁଆ ବାତ।
କଣ ବା?
ଏ ଆଜ୍ଞା, ये हिंदी ବୁଝୁନି ଆଜ୍ଞା।
ମୂର୍ଖ ପିଲା, ଝିଅ ପିଲାଟାକୁ ହିନ୍ଦୀ କହିଲେ ବୁଝିପାରିବ?
अरे क्या हिंदी मालूम नहीं बोलता?
ହଁ?
क्या मालूम है?
अरे हम लोग को बॉम्बे गया था ना।
कितना दिन?
वो 2 महीना अभी तो तली भांगिया हुआ था।
ତଳି ପଡ଼ିଗଲା ତ ସବୁ।
अब क्या धान, अभी तो धान तोरी हो क्या?
ଧାନ ରୋଇବାକୁ।
अब क्या हिंदी मालूम नहीं बोलता?
ହଇରେ ପୁଅ, ଏଇଟା ହଉଛି ଆମର ଓଡ଼ିଆ ସମାଜ।
ଆଜ୍ଞା। ଆଜ୍ଞା।
ଯାହା କହିବୁ ଓଡ଼ିଆରେ କହ।
ଓଡ଼ିଆ। ଇଆଡ଼ା ଇଆଡ଼ା, ଏଇଠି ଅର୍ଜୁନ ମହାପ୍ରଭୁ ଆଇବ, ଏଡ଼ ବଡ଼ ଖଣ୍ଡା ଧରି ଆଇବ।
ମା, ଏତେ ବଡ଼?
ଖାଲି କାଟ ଥୋ।
ହେଲେ କାହାକୁ କିଛି କରିବନି?
ଦେଖେ ତ ଭାରି ପଡ଼ିଲେ ଉପରେ ରଖିଦବ, ଚଞ୍ଚଳ ଝାଡୁ ମାରି ଦେଇ ପଳେଇବା।
ଏଇ, ଏ ମତେ ଛାଡ଼ିଲା ନା ଛାଡୁ ମାରି।
ଖାଉଛି ମୋ ଉପରେ ମୁଁ ଖାଉଛି।
ମୁଁ ଛାଡୁ ମାରି ପାରିବିନି। ମୁଁ ହେଲେ ଛାଡୁ ମାରିବିନି।
ନାଇଁ, ତୋ କଥା ଶୁଣି ଛାଡ଼ିଦେବି। ମଦ କିଅଣ ଗନ୍ଧ, ଛାଡ଼ିଦେବି।
ଆଗ ଦେଇ।
ଛାଡ଼ିଦେବି।
ଆପୁ।
ଛାଡ଼ିଦେବି।
ସୁଟୁ।
ମଲେ ଠୁସୁ।
ତୁ ମରିଯାଉନୁ।
ତୁ ମରିଯାଉନୁ।
ତୁ ମରିଯା।
ତୁ ମରିଯା।
ତୁ ମରିଯା।
ତୁ ମରିଯା, ମୁଁ ଆଉ ଗୋଟେ ଆଣିବି।
ସେ ମଲେ।
ତୋ ଭଉଣୀକି ଆଣିବି।
ସେ ମଲେ।
ତୋ ବାପାକୁ ଆଣିବି।
ସେ ମଲେ।
ତୋ ବାପାକୁ ଆଣିବି।
ସେ ମଲେ।
ଆଉ ମୁଁ ମଲେ ତୁ କେତୁଟା ଘଇତା କରିବୁ?
ହଁ, ଆଉ ଭଲ ହେ ନା।
ଆଗକୁ ହଲୁଛି।
ହଲୁଛି।
ହଲ।
ତୁ ଯଦି ମରିବୁ, ମୁଁ ଆଉ ଘଇତା କରିବିନି।
ହଁ। ତୁ ହେଲେ ମରିଯିବୁ।
ଆରେ ଫଟା ରସିକ।
ଆଁ?
ତୁ ଭାବୁଛୁ ତୋ ଉପରେ ପଡି ମରିଯିବି?
ଗୋଟେ ଥରରେ ନଦା ନଦୀ ହେଇ ପଡି ହେଇଯିବା।
ପଡି ହେ ନା, ତୁ ଯଦି ମରିବୁ ମୋ ବାପା ହେବ ଚାଲିଲି।
ଆଜ୍ଞା, ମୋ ମାଇପ ପଳେଇ।
ମୋନାଲିସା। କାହିଁ ଛାଡ଼ି ଚାଲିଗଲ ମନେ ଲୋ, କାହିଁ ଛାଡ଼ି ଚାଲିଗଲ ମନେ, କିଏ ହରେଇଲ ହରେଇଲ, କିଏ ହରେଇଲ ହରେଇଲ। କୋଉ ସୁଖ ମିଳିଗଲା କୋଉ ସୁଖ ମିଳିଗଲା ମୋନାଲିସା। କାହିଁ ଛାଡ଼ି ଚାଲିଗଲ ମନେ, କାହିଁ ଛାଡ଼ି ଚାଲିଗଲ ମନେ।
ତୁ ମରିଯା, ମୁଁ ଆସିବିନି। ତୁ ଖାଲି ଗୋଡ଼ ଧରି କାନ ଧରି ଭିଡ଼ କରିକି ଦୌଡ଼ିକି ଦେଖ, ମୁଁ ଆସିବି। ତୁ ମରିଯା, ଯା ମରିଯା।
ଭଲ ହେଲା।
ଆଇଲି ଆଜ୍ଞା, ଆଉ ମଦ ଖାଇବିନି ଆଜ୍ଞା। ସେ ଯୋଉଟା କହିବ ତା କଥା ଶୁଣିକି ରହିବି।
ଶୁଣିବ।
ମହାରାଣା, ମଦ ଖାଉଛୁ, ଘୁଅ ଖାଉନୁ ଗାଣ୍ଡିରେ। ତୁ ଯୋଉଟା କହୁ ତୋ କଥା ଶୁଣି।
ସତ କହୁଛ?
ମହାରାଣା, ଆଉ ମଦ ଖାଇନି।
ହଁ, ତା ମହାପୁରୁ ଛୁଇଁ କରିଦ।
କୋ ମହାପୁରୁଷ?
ଶିବ ମହାପୁରୁ।
ଶିବ ମହାପୁରୁଷ ଛୁଇଁବି, ଲିଙ୍ଗ ମହାପୁରୁଷ ଛୁଇଁବି।
ଛୁଇଁଲ? ତାହେଲେ ଏଇଠୁ ଆ, ଏଇଠିକୁ ଆସ।
ଦେଖେ, ଆଇଲି। ଆଇଲି।
ଏଇଠିକୁ ଆ।
ହଁ।
ବସେ, ଉଠେ।
ଯିଏ ମଦ ଖାଉଥିବ ତା ମାଇପ ହେଲେ ତାକୁ ସେମିତି କରିବ ନା?
ତୋ ପରି ଖଦର ଥିବ।
ଭାଇ, ମୋର ଭଳିଆ ଥାର୍ଡ କ୍ଲାସ ଶୋଭନ ଦେଖ, ମୁଁ ମଦ ଖାଇବାରୁ ମୋ ମାଇପ ମୋତେ କିପରି ଶାସ୍ତି ଦଉଛି। ଏହିପରି ପରିସ୍ଥିତିରେ ଦିନେ ମଧ୍ୟ ପଡ଼ିବ, ତେଣୁକରି ମଦ ଛାଡ଼ି ଦିଅ ଭାଇ। ମା ମାଉସୀମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମୋତେ ଯେପରି ଛାନ୍ତୁଣରେ ଶାସ୍ତି ଦଉଛି, ଏହିପରି ଶାସ୍ତି ଦବ। ତ ମୁଁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହେଇ ନିଜ ସ୍ୱାମୀକୁ ନିଜ ଆୟତ୍ତକୁ ଆଣିବ। ମା ମାଉସୀ ହେଲେ କହିଦେଲି, ଆଉ କିଏ ମଦ ଖାଇବେନି।
ଶୁଣୁ ତ?
ଆଉ କିସ ଖାଇବି ଲୋ?
ଘୁଅ ଖାଉନୁ?
ଏ ଗନ୍ଧ ଲୋ, ଗନ୍ଧ ଗନ୍ଧ।
ନହେଲେ ଶାଗ ପଖାଳ।
ଶାଗ ପଖାଳ।
ଜାଉ ଭାତ।
ହଁ।
ମୂଳା।
ଏଇ, ନହେଲେ ଗୋଟେ କାମ କରେ, ଏ ଜିନିଷ ଗୁଡ଼ା କାହିଁ ଖାଉଛ?
ଆଜ୍ଞା। ଆଜ୍ଞା।
ନହେଲେ ମୂଳା ଖା।
ନାଇଁ ଆଜ୍ଞା, ମତେ ତଳ ଜିନିଷ ଖାଇବାକୁ ଡାକ୍ତର ମନା କରିଛି ଆଜ୍ଞା।
କି?
ମୋର ଡାଇବେଟିସ୍ ଅଛି ଆଜ୍ଞା।
ଡାଇବେଟିସ୍?
ମୋ ମାଇକିନାର ଗ୍ୟାଷ୍ଟ୍ରିକ୍ ଅଛି, ଖାଲି ବାଡୁଛି ଆଜ୍ଞା।
ଓ।
ମତେ ତଳ ଜିନିଷ ନାଇଁ କରୁଛି।
ସତେ କି?
ମତେ ଖାଲି କହିଛି ଆଜ୍ଞା, ଡାକ୍ତର ମତେ କହିଛି ତୁ ଯାଉଥିଲେ ଭଲ, ମୋ ମାଇକିନା ନାଉଥିଲେ ଭଲ।
ଓ, ତାକୁ ନାଉ ସନ୍ତୁଳା ଖାଇଲେ ଭଲ।
ମତେ ଯାଉ ଭାତ ଥିଲେ ଭଲ।
ଯାଉ ଯାଉ ଖାଇଲେ ଭଲ।
ହଁ।
ହଉ।
ଶୁଣୁ ତ?
ସବୁ କଥା।
ତାହେଲେ ମୋ ଗୋଡ଼ ଧରେ।
ହଉ, ମଦ ତ ଖାଉଛି ଆଉ ହଁ, କଣ ହଉଛୁ?
ହେ ହେ ହେ।
ତୋ ମାଇ ପରେ ମୁଁ ଧରିଲି। ହଁ ହଁ ହଉଛୁ, କିଏ ହୋ କଲେ ହୋ କରୁଥାଉ। ନାଇଁ ଲୋ, କୋଉ କହୁଛି ସେ ଭାଇ ଗୁଡ଼ା ସବୁ କୋଉ କହୁଛି, ଲାଜ ନାଗୁଛି।
କିଏ ବା? ହୁଁ।
ଏଠି ଘରକୁ ଚା।
ହଁ।
କବାଟଟା ଦେଇଦବା।
ହଁ।
ତୁ ଯୋଉଠିକି ଧବେଲୁ ମୁଁ ସେଇଠିକି ନେବି।
ଧରିବ ଗୋ? ତତେ ଲାଜ ନଥିବ କହୁଥିବ।
ଲାଜ ଲାଜ ନାଗୁଛି।
ତାହେଲେ ମୋ ଛାଡ଼ ମାରିଦେ।
ଘରକୁ ଗଲେ